ନମସ୍କାର ବନ୍ଧୁଗଣ। ବନ୍ଧୁଗଣ, ପିଲାମାନେ ଜନ୍ମ ହେବା ପୂର୍ବରୁ ହିଁ ସେମାନଙ୍କର ଭାଗ୍ୟ ନିର୍ଦ୍ଧାରଣ କରାଯାଇଥାଏ। କେତେକ ଲୋକଙ୍କ ମତରେ ତାଙ୍କ ଘରେ ସନ୍ତାନ ଜନ୍ମ ହେଲା ପରେ ତାଙ୍କର କିସ୍ମତର ତାଲା ମଧ୍ୟ ଖୋଲିଯାଏ। ବହୁତ ପିଲା ଏପରି ରାଶି ନକ୍ଷତ୍ରରେ ଜନ୍ମଗ୍ରହଣ କରିଥାନ୍ତି, ଯେଉଁମାନେ ଜନ୍ମରୁ ହିଁ ନିଜେ ଭାଗ୍ୟଶାଳୀ ହେବା ସହିତ ନିଜ ବାପା ଓ ମାଆଙ୍କର ଭାଗ୍ୟକୁ ମଧ୍ୟ ଉଜ୍ଜଳ କରିଦେଇଥାନ୍ତି। ଏହା ସହିତ ସେହି ପିଲା ଘରେ ଜନ୍ମଗ୍ରହଣ କରିସାରିଲା ପରେ ଘରର ବହୁତ ଉନ୍ନତି ମଧ୍ୟ ହୋଇଥାଏ। ଯେଉଁ ପିଲାମାନଙ୍କର ଜନ୍ମ ତାରିଖ, ଜନ୍ମ ମାସ ଏବଂ ଜନ୍ମ ବର୍ଷର ମସିହାକୁ ମିଶାଇଲେ ଯେଉଁ ସଂଖ୍ୟା ବାହାରୁଥିବ, ସେହି ସଂଖ୍ୟାଟି ନ ହେଉଥିବ କିମ୍ବା ସେହି ସଂଖ୍ୟା ଗୁଡ଼ିକ 9 ସଂଖ୍ୟା ଦ୍ୱାରା ବିଭାଜ୍ୟ ହୋଇ 18 କିମ୍ବା 27 ହେଉଥିବା, ସେହିଦିନ ଜନ୍ମଗ୍ରହଣ କରିଥିବା ପିଲାମାନେ ଜନ୍ମରୁ ହିଁ ଅତ୍ୟନ୍ତ ଲକି ମଧ୍ୟ ହୋଇଥାନ୍ତି। ସେହି ପିଲାମାନେ ଯେଉଁ ଯେଉଁ ସବୁ ଘରେ ଜନ୍ମ ହୋଇଥାନ୍ତି, ସେମାନେ ନିଜର ବାପା ମା ତଥା ପରିବାର ସଦସ୍ୟଙ୍କର ଭାଗ୍ୟକୁ ଫିଟାଇ ଦେଇଥାନ୍ତି। ପ୍ରତ୍ୟେକ ପିଲାଙ୍କର ଜନ୍ମ ମାସ, ଜନ୍ମ ତାରିଖ ଓ ଜନ୍ମ ମସିହାକୁ ମିଶାଇ ନିଜର ଭାଗ୍ୟ ବିଷୟରେ ଜାଣିପାରିବେ। ବନ୍ଧୁଗଣ, ସେହିସବୁ ମିଶାଇବା ଦ୍ୱାରା ତାହାର ସମଷ୍ଟି ଯେପରି ନ ହେବା, ଯେପରି 9ରେ ଭାଗ ହୋଇପାରୁଥିବା ସଂଖ୍ୟା ଗୁଡ଼ିକ ହେଉଛି 9, 18 କିମ୍ବା 27 ସଂଖ୍ୟା ଦିବସ ମାନଙ୍କରେ ଜନ୍ମ ହୋଇଥିଲେ ପରିବାରର ପିତା ଓ ମାତା ତଥା ସମ୍ପୂର୍ଣ୍ଣ ପରିବାର ଜାଣି ରଖନ୍ତୁ, ଯଦି ପୁଅ ହୋଇଥାଏ ସେ ଅତ୍ୟନ୍ତ ସୌଭାଗ୍ୟଶାଳୀ ହୋଇଥିବା ବେଳେ ଝିଅ ଜନ୍ମ ହୋଇଥିଲେ ସେ ଅତ୍ୟନ୍ତ ଲକ୍ଷ୍ମୀ ସ୍ୱରୂପା ତଥା ଅତ୍ୟନ୍ତ ଭାଗ୍ୟବତୀ ହୋଇଥାଏ। ଏହି ପିଲାମାନେ ବୁଦ୍ଧିମାନ ମଧ୍ୟ ହୋଇଥାନ୍ତି। ଏମାନଙ୍କର ଭବିଷ୍ୟ ବହୁତ ଉଜ୍ଜଳ ମଧ୍ୟ ହୋଇଥାଏ। ଏମାନେ ବଡ଼ ହେଲା ପରେ ନିଜ କ୍ୟାରିୟରରେ ବହୁତ କିଛି ହାସଲ ମଧ୍ୟ କରିପାରନ୍ତି ଏବଂ ବହୁତ ଅଳ୍ପ ବୟସରୁ ମଧ୍ୟ ଏମାନେ ନିଜର ସ୍ୱପ୍ନକୁ ସାକାର କରିବାରେ ସକ୍ଷମ ମଧ୍ୟ ହୋଇପାରନ୍ତି। ଏମାନେ ଭଲ ଜୀବନସାଥୀଟିଏ ମଧ୍ୟ ପାଇଥାନ୍ତି। ଯଦି ଏହି 9, 18 ଏବଂ 27 ତାରିଖରେ ଝିଅ ଜନ୍ମ ହୋଇଥାଏ, ତେବେ ସେହି ଝିଅମାନେ ଉଭୟ ନିଜ ବାପା ଘର ଏବଂ ବିବାହ ପରେ ସ୍ୱାମୀ ଘରର ସୁଖ ସମୃଦ୍ଧିର କାରଣ ମଧ୍ୟ ସାଜିଥାଏ। ତ ବନ୍ଧୁଗଣ, ଆପଣମାନେ କେଉଁ ତାରିଖରେ ଜନ୍ମଗ୍ରହଣ କରିଛନ୍ତି ନିହାତି ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ ଏବଂ ଏହି ଭିଡ଼ିଓଟି ଭଲ ଲାଗିଥିଲେ ନିହାତି କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଧନ୍ୟବାଦ ବନ୍ଧୁ।